ଆଣ୍ଟି ଏତେ ବଡ଼ ଖରାରେ ଡୁଡ୍, ମାନେ ଖରାରେ ଭାଇ, ଏତେ ବଡ଼ ବୁଢ଼ୀ ମଣିଷଟେ, ଟିକେ ଏଜ୍ ହେଇଗଲାନି। ଆଣ୍ଟି, आपका उम्र कितना? କିଛି ଦେଇପାରିଲିନି, ବଟ୍ ପଇସା ମୋ ପାଖରେ ଆଣିନେ, କାହିଁକି ନିଦରୁ ଉଠି ପଳେଇ ଆସିଲି ଡୁଡ୍। ତ ଭାଇ, ମୁଁ ତା ଭିତରେ ଦେଖି ନାହିଁ କ'ଣ ଅଛି, ଇମାଜିନ୍ କରିନାହିଁ, ବଟ୍ ଆଜି ଇମାଜିନ୍ କରିବି କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗେଇ ବଢ଼ିବା ଡୁଡ୍। ସୋ ଭାଇ, ଦେଖିପାରୁଥିବେ, ମାନେ ଏପଟୁ ରାସ୍ତା ଅଲରେଡ଼ି ଅଛି, ବଟ୍ ଆଗକୁ କିଛି ରାସ୍ତା ନାହିଁ। ତା ଭିତରେ କିଛି ଅଛି ନା ଘର ଅଛି, ବଟ୍ କିଛି ବି ନାହିଁ, ଫାଙ୍କା। ସେପଟେ ସିକ୍ୟୁରିଟି ରୁହନ୍ତି, ମୁଁ ସେଠୁ ପଳେଇ ଆସିଲି ଫୋନ୍ ବନ୍ଦ କରିକି, କାହିଁକିନା କିଛି ପ୍ରୋବ୍ଲେମ୍ ହେଇପାରେ ଭାଇ, ବୁଝିଲ ତ? ଆଗରେ କିଛି ନାହିଁ ଡୁଡ୍। ତ ଆମେ ତ ଯିବା ଆଗକୁ, କ'ଣ ଅଛି କ'ଣ ନାହିଁ ଦେଖିବା ଡୁଡ୍। ସୋ ଭାଇ, ଚାଲ ବି ଭିଡ଼ିଓ ଏନ୍ଜୟ କରିବା। ସୋ ଭାଇ, ତ ମାନେ କେହି ନାହାନ୍ତି ଭାଇ, କେହି ନାହାନ୍ତି, ବଟ୍ ମାନେ ରାସ୍ତା ଫାସ୍ତା ହେଇଯାଇଛି, ବୁଝିଲେ ନା? କେହି ନାହାନ୍ତି, ଜଙ୍ଗଲ ପୁରା ସୁନସାନ ଏରିଆ, କେହି ନାହାନ୍ତି। ଆଗକୁ କ'ଣ ରାସ୍ତା ଅଛି ସେଟା ମୁଁ ଜାଣିନି, ବଟ୍ ମୁଁ ଡିସାଇଡ଼୍ କରୁଛି ଏପଟକୁ ଯିବି କି ସେପଟକୁ ଯିବି କି ସେପଟକୁ ଯିବି। ଚାଲ ଆଗେ ଏଇପଟରୁ ସାରିବା, ଏପଟୁ ଯିବା। ଏପଟରେ କ'ଣ କ'ଣ ଅଛି ସେଟା ମୁଁ ଜାଣିନି ଭାଇ। ପୁରା ଜଙ୍ଗଲ ପୁରା ଯେମିତି ଗୋଟେ କେହି ନାହାନ୍ତି କେହି, ପୁଣି ମୁଁ ଏକା ଡୁଡ୍। ଫକ୍, ବଟ୍ କେହି ନାହାନ୍ତି, କେହି ମାନେ କେହି ବି ନାହାନ୍ତି, ମାନେ ମୁଁ ପୁରା ଏକା, ମାନେ କିଛି ବି ହେଇପାରେ ଭାଇ, ବୁଝିଲ ନା? ତ ଏକା ଯାଉଛି, ତା ଭିତରେ କ'ଣ ଅଛି କ'ଣ ନାହିଁ, ବଟ୍ ମୁଁ ଜାଣିନି ହେଲା। ତ କିଛି ବି ହେଇପାରେ, ବଟ୍ ମୁଁ ସେସବୁ ଡରେନି ଭାଇ, ଛାଡ଼ କ'ଣ ଅଛି ଭାଇ। ଭିଉ ଭାଇ, ଖରା ଏତେ ହାଇ ଲେବୁଲ୍ ଅଛି, ମାନେ ଆଖି ଫାଖି ଜଳି ଯାଉଛି ହେଲା। ଅଲରେଡ଼ି ନିନ୍ଦରେ ମୁଁ ନିନ୍ଦ ବି ପୁରା ହେଇନି ଡୁଡ୍। ପୁରା ଏତେ ଜୋର ଖରା ହେଇଛି, ଏତେ ଜୋର ଖରା ହେଇଛି ଡୁଡ୍। ତ ମୁଁ କୁଆଡ଼େ ଶୁଣିଛି ବାହାର ଲୋକଙ୍କର ମାନେ ୟା ଭିତରେ ମୟୂର ଫୟୂର ଅଛି, ବଟ୍ ମୁଁ ସେଇଟା ଦେଖିନି। ଯଦି ଆଗରେ ଆସିଲା ତାହେଲେ ନେଇଯିବ ଘରକୁ ଖାଇବା ପାଇଁ। ତମେ ଯଦି ଖାଇବ, ଭିଡ଼ିଓଟି ସେୟାର ଲାଇକ୍ କରିଦେବ, କମେଣ୍ଟ ଟିକେ କରିଦେବ ହେଲା, ଆଡ୍ରେସ୍ ଦେଇଦେବ, ପାର୍ସଲ୍ କରି ପଠେଇଦେବି। ପୁରା ହାଇ ଲେଭେଲ୍ ଖରା ହେଇଛି ହାଇ। ଦେଖିବ ତ ଭାଇ, କେହି ନାହାନ୍ତି କେହି, ମାନେ ଜାଗା ବି ପୁରା ବମ୍ ହେଇଛି ଡୁଡ୍ ହେଲା। ତ ଆଗକୁ ଆହୁରି ଜଙ୍ଗଲ ଦେଖାଯାଉଛି ଡୁଡ୍, ଆଗକୁ ଆହୁରି ଜଙ୍ଗଲ ଦେଖାଯାଉଛି, ଆଗକୁ ଆହୁରି ଜଙ୍ଗଲ ଦେଖାଯାଉଛି ଡୁଡ୍। ମାନେ ଏତେ ଜଙ୍ଗଲ, ଏତେ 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 ଏତେ। ସୋ ଭାଇ, ମୁଁ ତ ଜାଣିନି ଭାଇ, ଏପଟୁ କେବେ ଆସିନାହିଁ, କ'ଣ ଅଛି କ'ଣ ଅଛି ମୁଁ ଜାଣିବି ନାହିଁ, ବଟ୍ ତୁମମାନଙ୍କୁ ଦେଖାଉଛି ଡୁଡ୍। ଏପଟକୁ ମାନେ ଏଲାଉ ନାହିଁ, ବଟ୍ ମୁଁ ଏପଟକୁ ଆସିଲି। ମାନେ ଏପଟରେ ଭାଇ ବହୁତ କିଛି ହୁଏ, ଲଫଡ଼ା ଫଫଡ଼ା ଏସବୁ ବହୁତ କିଛି ହୁଏ, ତ ଏପଟକୁ ଆସିବା ଏଲାଉ ନାହିଁ। ତ ମୋର କ'ଣ ଅଛି ଭାଇ, ମୁଁ ବି ପଳେଇ ଆସିଲି। ଜାଗା ପୁରା ଅଲଗା ରକମ ନ୍ୟାଚୁରାଲ୍ ଜାଗା ହେଇଛି ଜାଗା ଭାଇ, ପୁରା ଭିଉ ପୁରା ଅଲଗା ରକମ ଡୁଡ୍, ଭିଉ ପୁରା ଅଲଗା ରକମ ହେଇଛି। ସୋ ଭାଇ, ସୋ ଭାଇ, ସୋ ତ ଆଗକୁ ଆହୁରି ଯିବି, ଆଗକୁ ଆହୁରି ଯିବି, ପୁରା ପଳେଇବି ଆଜି ଜଙ୍ଗଲ ଭିତରକୁ, ଯାହା ଅଛି ପୁରା ଖୋଜିକି ଆଣିବି ଭାଇ। ଏତେ ଝାଳ ପଡ଼ୁଛି, ଏତେ ଝାଳ ପଡ଼ୁଛି, କ'ଣ କରିବି? ତା ଭିତରେ କିଛି ଗୋଟେ ଅଛି ଭାଇ ଡୁଡ୍। ଗୋଟେ ଗାଡ଼ି ଛିଡ଼ା ହେଇଛି ସେଠି, ଗୋଟେ ମିନିଟ୍ ଦେଖାଉଛି। ଦେଖ, ଗୋଟେ ଗାଡ଼ି ଛିଡ଼ା ହେଇଛି ତା ଭିତରେ, ତା ଭିତରେ କିଛି ଗୋଟେ ଅଛି। ରାସ୍ତା ତ ପଟେ ବି ହେଇଛି। ତ ମାନେ ଲୋକ ଜଙ୍ଗଲ ଭିତରେ ବି କ'ଣ କ'ଣ କରିଦେଉଛନ୍ତି ମୁଁ ଜାଣିନି, ବଟ୍ ଜଙ୍ଗଲ ଭିତରେ ବି ଲୋକମାନେ କିଛି ଗୋଟେ କରିଦେଉଛନ୍ତି ଡୁଡ୍। ଆମେ ଅଧା ରାସ୍ତା ବି ପହଞ୍ଚିଗଲୁ। ମୁଁ ଖାଇବି ନାହିଁ ସକାଳ ପରୁ, ଆଉ ଚାଲି ବି ହେଉନାହିଁ। ଏ ଜଙ୍ଗଲ ଦେଖ ଭାଇ, ମାନେ ଅଲଗା ରକମ ଭିଉ ଭାଇ। ଜଙ୍ଗଲରେ କିଛି ବି ହେଇପାରେ, କିଛି ବି ହେଇପାରେ ଡୁଡ୍। ତୁମେ ଦେଖୁଥିବ, ପିଛପଟେ ବି ଦେଖିପାରୁଥିବ କେମିତି କ'ଣ ଜଙ୍ଗଲରେ ଭାଇ କିଛି ବି ହେଇପାରେ, କିଛି ବି ରିସ୍କ ବି ବହୁତ ଅଛି। ତ ଏକା ଏକା କେଉଁଠି ଯାଉନି ଭାଇ, କାହିଁକିନା ରିସ୍କ ବି ଅଛି। ସୋ ଭାଇ, ଖାଲି ହାୱାଟା ଆସୁଛି ଭାଇ, ଏତେ ମାନେ ବହୁତ ମାନେ ହାୱାଟା ଏମିତି ଆସୁଛି, ପୁରା ଖାଲି ଥଣ୍ଡା ଥଣ୍ଡା ଫିଲ୍ ହେଉଛି ଏପଟେ ହାୱା, କାହିଁକିନା ଘର ଫର ଗୋଟେ ବି ନାହିଁ, ସବୁଆଡ଼େ ଗଛପତ୍ର, କେଉଁଠୁ ଆସିବ ଗରମ? ସୋ ଭାଇ, ଓକେ ଡୁଡ୍, ଏଠି ବି ପୁଣି ତିନିଟା ରାସ୍ତା, ଗୋଟେ ଏପଟେ, ଗୋଟେ ଏପଟେ, ଗୋଟେ ସେପଟେ। ଡୁଡ୍, ମୁଁ କେଉଁ ପଟକୁ ଯିବି ମୁଁ ଜାଣିନି, ବଟ୍ ମୁଁ ଡିସାଇଡ଼୍ କଲି ଏଇପଟେ, ଏପଟେ ଡିସାଇଡ଼୍ କଲି ମୁଁ। ତ ଆଗରେ ବି କିଛି ଦେଖାଯାଉଛି ମୋତେ, କିଛି ଗୋଟେ ଅଛି, ବଟ୍ ଘର ଫର କିଛି ଗୋଟେ, ବା ଯଦି ଭୂତ ଆପାର୍ଟମେଣ୍ଟ ହେଇଥିବ ତ ମୋତେ ଆହୁରି ବି ମଜା ଲାଗିବ, କାହିଁକିନା ମୁଁ ସେସବୁ ଜାଗା ଉପରେ ଇଣ୍ଟରେଷ୍ଟ ଅଛି ଭାଇ। ଗୋଟେ ଆପାର୍ଟମେଣ୍ଟ ଉପରେ ମୋ ଉପରେ ଇଣ୍ଟରେଷ୍ଟ ଅଛି, ବଟ୍ ଭଙ୍ଗା ଘର ମୋତେ ବହୁତ ଇଣ୍ଟରେଷ୍ଟ ଅଛି। 40 ବର୍ଷର, 50 ବର୍ଷର ସେଠି ଯାଇକି ଦେଖିବା, ତାର ଭ୍ୟୁ ଚେକ୍ କରିବା ଭାଇ, ମୋତେ ବହୁତ ଇଣ୍ଟରେଷ୍ଟ ଅଛି। ବଟ୍ ସେଠି ମୋତେ ଘର ଦେଖାଯାଉଛି, ମୁଁ ଚାଲିଗଲି। ଲାଗିଗଲା। ଯେଉଁଠି ମୁଁ ଆସିଲା ବେଳେ ମୋତେ ଗୋଟେ କିଛି ଗୋଟେ କାମୁଡ଼ି ଦେଲା ଏଇଠି, ପୁରା ଜଳୁଛି, ଏତେ ଜୋର ଜଳୁଛି ମାନେ କ'ଣ କହିବି। ପୁଣି ଖରାରେ ଆହୁରି ବାଜୁଛି। ଉଫ୍, ମୁଁ ସ୍ଲିପ୍ ମାନେ ସୁ ବି ପିନ୍ଧିକି ଆସିନାହିଁ, ସ୍ଲିପର୍ ପିନ୍ଧିକି ଆସିଛି। ଉଠ। ଏପଟେ କାର୍ ଫାର୍ ବି ଯାଉଛି ଭାଇ, କିଛି ଗୋଟେ ତ ଅଛି ୟା ଭିତରେ, ମୁଁ ଜାଣିନି। ବଟ୍ ଲୋକଙ୍କର ଘର ବି ତିଆରି ହେଉଛି। ୱାନ୍ସ ମିନିଟ୍, ଲୋକଙ୍କର ଘର ବି ତିଆରି ହେଉଛି ଡୁଟ୍। ବଟ୍ କିଛି ତ ଅଛି, କିଛି ତ ଅଛି, କିଛି ତ ଅଛି ଡୁଟ୍। ସେପଟକୁ ଭାଇ ବଣ ଜଙ୍ଗଲ ଅଛି ଡୁଟ୍, ସେପଟକୁ ବଣ ଜଙ୍ଗଲ ଅଛି, କିଛି ତ ଅଛି। ବଟ୍ ମୁଁ ଜାଣିନି ଭାଇ, ମୁଁ କେବେ ଆସିନାହିଁ, ମୁଁ କେବେ ବି ଆସିନାହିଁ। ଏପଟେ ଖୁଣ୍ଟି ଫୁଣ୍ଟି ପୋତା ହେଇଛି, ବଟ୍ ଜାଗା ଫାଗା କିଛି ଲୋକଙ୍କର କରାଯାଇଛି ଡୁଟ୍। ଜଙ୍ଗଲ ଭିତରେ ବି ଘର ଅଛି, ବଟ୍ ମୁଁ ଜାଣିନି। ଏପଟେ ମଇଁଷି ଫଇଁଷି ଚରୁଛି, ଦେଖିପାରୁଥିବେ, ଦେଖାଯାଉନାହିଁ, ଛାଡ଼। ଏପଟେ ସେପଟକୁ ବି ଭାଇ ଜଙ୍ଗଲ ବହୁତ ଅଛି ହେଲା। ତ ଏପଟେ ଦେଖିପାରୁଥିବେ କେମିତି କ'ଣ ଅଛି ନାହିଁ, ବଟ୍ ଏପଟେ ତ କିଛି ଅଛି। ତା ଭିତରେ ଭାଇ ବହୁତ ଜଙ୍ଗଲ ଅଛି, ବହୁତ ଜଙ୍ଗଲ। ସେଠିକି ମୁଁ ଯାଇପାରୁନି, କାହିଁକିନା ଭାଇ ମୁଁ ଖାଇନାହିଁ ଅଲରେଡ଼ି। ସକାଳୁ ଆସିଥିଲି, ଡାଇରେକ୍ଟ ଉଠିକି ବ୍ରସ୍ ଫ୍ରସ୍ କରି ଆସି ତ ଗାଧେଇ ପୁଣି ଡ୍ୟୁଟି ଯିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ। ତଥାପି ଭାଇ ଆଗ ବ୍ଲଗ୍ରେ ଦେଖେଇଦେବି ତା ଭିତରେ କ'ଣ ଅଛି। ବଟ୍ ଆଜି ଭାଇ ଅଲଗା ରକମ ଭାଇ ଭ୍ୟୁ, ମଇଁଷିମାନେ ଗାଧଉଛନ୍ତି, ତ ସେମାନଙ୍କ ସହିତ ମୁଁ ବି ଯାଉଛି ଟିକେ ଗାଧେଇ ପଡ଼ିବି ନା, ମୋତେ ବି ଗରମ ଲାଗୁଛି। ସେମାନେ ବି ଜୀବ ନା, ତ ସେମାନଙ୍କ ଦେହରେ ବି ଜୀବନ ଅଛି, ମୋ ଦେହରେ ବି ଜୀବନ ଅଛି। ବଟ୍ ଏତିକି ଫରକ, ସେମାନେ ମଣିଷ, ଆମେ ମଣିଷ, ସେମାନେ ହେଉଛି ପଶୁ, ବୁଝିଲ ନା? ତ ପଶୁ ମଣିଷ ଭିତରେ କିଛି ଫରକ ନାହିଁ, ବଟ୍ ସବୁ ଡିଫରେଣ୍ଟ। ବାସ୍ ସେମାନେ ଖାଦ୍ୟ ଅଲଗା, ଆମର ଖାଦ୍ୟ ଅଲଗା, ସେମାନେ ଏତିକ ଖାଲି ଡିଫରେଣ୍ଟ ଅଛି। ବଟ୍ ସେମାନେ ଗାଧଉଛନ୍ତି ତ ମୁଁ କାହିଁ ଗାଧେଇବିନି? ତ ଆମ ଆଣ୍ଟି ଏଠି ବସିଛନ୍ତି ଭାଇ, ଏତେ ଲୋକ ବୁଢ଼ୀ ଆଣ୍ଟି ହେଇଗଲେଣି ତ ଆଣ୍ଟି ଆମ ବସିକି ଏବେ ମଇଁଷି ଫଇଁଷି ଚରୁଛନ୍ତି। ତ ମୁଁ ଜାଣିନି କ'ଣ ଅଛି କ'ଣ ନାହିଁ, ବଟ୍ ଏଠି ତ କିଛି ଅଛି। ଆଣ୍ଟି, ହିନ୍ଦୀ, ତେଲୁଗୁ? हिंदी ना को। खाना खाया आंटी? खाया? क्या खाया आपने? अरे ये कुत्ता नोचेगा नहीं ना मेरे को? नोचेगा नहीं ना?
आओ।
अरे डर लग रहा है आंटी। कुकुर आसी। এটা कौन सा कुत्ता है आंटी? कौन सा कुत्ता? ଓହୋ। ତ ଆଣ୍ଟି ଏତେ ବଡ଼ ଖରା ଡୁଟ୍, ମାନେ ଏତେ ବଡ଼ ଖରା ଡୁଟ୍, ଏତେ ବଡ଼ ଖରା, ପୁରା ଅଲଗା ରକମ ଭ୍ୟୁ ଖରା ହେଇଛି ଡୁଟ୍। ତଥାପି ଆମ ଆଣ୍ଟି ବସି ଖରାରେ ମଇଁଷି ଫଇଁଷି ଚରଉଛନ୍ତି, ମାନେ ଗାଧଉଛନ୍ତି।
तेलुगु नहीं है?
नहीं नहीं आंटी, तेलुगु ना कहो, हिंदी। ହିନ୍ଦୀ। ତ ମାନେ ଆଣ୍ଟି ଏତେ ବଡ଼ ଖରାରେ ଡୁଟ୍, ମାନେ ଖରାରେ ଭାଇ ଏତେ ବଡ଼ ବୁଢ଼ୀ ମଣିଷଟେ, ଟିକେ ଏଜ୍ ହେଇଗଲାନି। आंटी, आपका उम्र कितना है? उम्र?
उम्र?
Age, age.
नहीं मालूम भाई।
आंटी को नहीं मालूम, ए सॉरी, ମାନେ ଆଣ୍ଟି ଜାଣିନାହାନ୍ତି ତାଙ୍କର। ତଥାପି ମୋ ଅନୁସାରେ ତଥାପି 60 ଆଡ଼ ହେଇଥିବ, 60, ସରି, 60 65 ଆଡ଼ ହେଇଥିବ। ଏତେ ଏଜ୍ରେ ଭାଇ ମାନେ ରେସପେକ୍ଟ କର ମା ବାବାକୁ ଡୁଟ୍। ମାନେ ଏତେ ଏଜ୍ରେ ମଇଁଷି ଫଇଁଷି ଚରଉଛନ୍ତି, ତ ମଇଁଷିର ବି କିଛି ଫାଇଦା ଅଛି ଭାଇ, ଲାଖ ଲାଖ ଟଙ୍କା ମଇଁଷି ଦାମ। ତ ଆମେ କ'ଣ କରିବୁ? ତ ମୁଁ ବି କିଛି ଆଣିନାହିଁ ଖାଇବା ପାଇଁ, ପାଣି ବୋଟଲ ବି କିଛି ଆଣିନାହିଁ। ତ ଆଣ୍ଟି ବି ଏମିତି ଏକା ବସୁଛନ୍ତି, ମୋ ପାଖରେ ଥିଲେ କିଛି ଦେଇ ଯାଇଛନ୍ତି, ବଟ୍ ମୋ ପାଖରେ କିଛି ନାହିଁ। ଆଣ୍ଟି ଖାତେ ଖାଇନାହାନ୍ତି, ବଟ୍ ମୋ ପାଖରେ ଗୋଟେ ଥିଲା। ତ ଆଣ୍ଟି ଏଠି ବସୁଛନ୍ତି, କିଛି ଦେଇପାରିଲିନି, ବଟ୍ ପଇସା ବି ମୋ ପାଖରେ ଆଣିନାହିଁ, କାହିଁକି ନିଦରୁ ଉଠି ପଳେଇ ଆସିଲି ଡୁଟ୍। ତ ଭାଇ ନ୍ୟାଚୁରାଲ୍ ରକମ ଖରା ହେଇଛି, ମାନେ ଅଲଗା ରକମ ପୁରା ଭ୍ୟୁ ଖରା ହେଇଛି। ତ ତଥାପି ଆଣ୍ଟି ବସିକି ଏଠି ମାନେ ମଇଁଷି ଚରନ୍ତି ଭାଇ, ବହୁତ ବଡ଼ କଥା। ଏତେ ବଡ଼ ଖରାରେ ଗୋଟେ କିଛି ଗୋଟେ କାମ କରିବା ବହୁତ ବଡ଼ କଥା। ପୁଣି ଏଇଟା ହାଇଦ୍ରାବାଦ ଭାଇ, ପାହାଡ଼ ଫାହାଡ଼ ଏରିଆ, ମାନେ ଜାଗା, ଏପଟେ ବର୍ଷା ବି ସେତେ ହୁଏନି, ମାନେ ବହୁତ ବଡ଼ କଥା ଡୁଟ୍, ବୁଝିଲ ନା? ଏତେ ବଡ଼ ଗୋଟେ ବୁଢ଼ୀ ମଣିଷ ତ ମଇଁଷି ଚରୁଛି, ଗୋଟେ ବଡ଼ ମାନେ ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ହେଲା। ତ ମୁଁ ଖାଲି ଏତେ କହିବି ଭାଇ, ମା ବାବାକୁ ଭାଇ ରେସପେକ୍ଟ କର ହେଲା, ବୁଝିଲ ନା? ମା ବାବାକୁ ରେସପେକ୍ଟ କର ଆଉ କିଛି ଅଲଗା କରିବାକୁ ଚେଷ୍ଟା କର ଡୁଟ୍। ତ ନୂଆ ବ୍ଲଗ୍ରେ ଦେଖାବା ଡୁଟ୍। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅ। ଆଉ ଟିକେ ବଡ଼ ଭାଇ ଛୋଟ ସାନ ଭାଇକୁ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଟିକେ ବହୁତ ସାରା ଭଲ ପାଇବା ଦିଅ, ବହୁତ ସାରା ଭଲ ପାଇବା ଦିଅ, ଏତେ ଭଲ ପାଇବା ଦିଅ କି ମୋ ଜାମା ଚିରି ଯାଉ। ସୋ ଭାଇ, ତ ନୂଆ ବ୍ଲଗ୍ରେ ଦେଖା ହେବା, ଆଉ ଗୋଟେ ବଡ଼ ବମ୍ ନେଇକି ଆସିବା ଡୁଟ୍, ବଡ଼ ବ୍ଲଗ୍ ନେଇକି ଆସିବା।